ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସକାଳୁ ବ୍ରେକଫାଷ୍ଟରେ କେବଳ ପରଟା ଆଉ ତା ସାଙ୍ଗରେ ଗୁଡ଼ ନେଇଥିଲି, କାହିଁକିନା ଆଜି ଆଉ କିଛି ସବଜି ହେଇନଥିଲା, ତ ଖାଲି ଗୁଡ଼ରେ ଚଳେଇ ଦେଇଥିଲି। ତାପରେ ଆସିଲା ଲଞ୍ଚ ଟାଇମ୍। ଲଞ୍ଚରେ ଆଜି ହେଇଥିଲା ନର୍ମାଲ ରାଇସ୍, ତା ସାଙ୍ଗରେ ଅଳ୍ପ କିଛି କାକୁଡ଼ି ଟମାଟୋର ସାଲାଡ଼ ନେଇଥିଲି, ଆଉ ହେଇଥିଲା କଟହଲ ତରକାରୀ, ଯେଉଁଟାକି ମା ରୋଷେଇ କରିଥିଲେ ଆଉ ବହୁତ ଟେଷ୍ଟି ବି ହେଇଥିଲା। ତାପରେ ଖାଇ ପିଇ ସାରିକି 4ଟା 5ଟା ବେଳକୁ ମୋ ପାଖରେ ଥିଲା ଗୋଟେ ବେଲ, ଯେଉଁଟାକି ମୁଁ 2-3 ଦିନ ପୂର୍ବରୁ ମାର୍କେଟ ଯାଇଥିଲି ଆଉ ମାର୍କେଟରୁ ନେଇକି ଆସିଥିଲି। ଆଉ ମାତ୍ର ଏଇ ଛୋଟ ବେଲଟାକୁ ନେଲା 40 ଟଙ୍କା। ଗାଁରେ ହେଇଥିଲେ 5-10 ଟଙ୍କାରେ ମିଳିଯାଇଥାନ୍ତା, ୟା ତ କେହି ବି ଫ୍ରିରେ ବି ଦେଇ ଦେଇଥାନ୍ତେ। ତ ସେ ବେଲରୁ ଭଲ ଭାବରେ ମଞ୍ଜି ବାହାର କରିକି ଗୋଟେ ଜୁସରରେ ଅଳ୍ପ କିଛି ଚିନି ଆଉ ବରଫ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଲି, ଆଉ ହେଇଗଲା ମୋର ଏଠି ବେଲ ଜୁସ୍। ତାପରେ ସନ୍ଧ୍ୟାବେଳେ ମୋ ରୁମ୍ ସାଇଡ଼୍ରେ ଥିବା ରାମ ମନ୍ଦିରକୁ ଆମେ ଯାଇଥିଲୁ। ମୁଁ ଆଉ ମୋ ପାଖ ରୁମ୍ ସାଇଡ଼୍ରେ ଜଣେ ରହୁଛନ୍ତି, ତାଙ୍କ ସହିତ ଆମେ ମିଶିକି ଯାଇଥିଲୁ। ତାପରେ ଆସିଲା ଡିନର ଟାଇମ୍। ଆଜିର ଡିନର ଥିଲା ଇଟିଲି ଆଉ ଭେଣ୍ଡି ଆଳୁ ଭଜା।